ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। କଥାଟି ମୁଁ ଆଜି କହିବାକୁ ଚାହୁଁଛି, ସୁନ୍ଦର କଥାଟିଏ, ସୁନ୍ଦର କାହାଣୀଟିଏ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କାହାଣୀଟିର ତାତ୍ପର୍ଯ୍ୟ ହେଉଛି ଆମେ ସର୍ବଦା ଖୁସି ରହିବା ଦରକାର। କାହିଁକି ଖୁସି ରହିବା ଦରକାର, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ କାହାଣୀଟି ମୁଁ ଆରମ୍ଭ କରୁଛି। ଗୋଟିଏ ଗ୍ରାମରେ ଗୋଟେ ଜେଜେବାପା ଓ ନାତି ରହୁଥିଲେ। ଜେଜେବାପା ଓ ନାତିଙ୍କ ବିଷୟରେ କାହାଣୀଟିଏ ଶୁଣନ୍ତୁ। ଜେଜେବାପା ସଦାବେଳେ ନାତିକୁ କହନ୍ତି, ଖୁସିରେ ରହ। ନାତି ସବୁବେଳେ ଅଜା ନାତିଙ୍କ ଭିତରେ କଥାବାର୍ତ୍ତା ହେଲେ ଅଜା ସବୁବେଳେ ନାତିଙ୍କୁ କୁହେ, ଜେଜେବାପା ସବୁବେଳେ ନାତିଙ୍କୁ କୁହନ୍ତି, ତୁ ଖୁସିରେ ରହ। ନାତି ଏମିତି ଏମିତି ହୋଇ ବଡ଼ ହୋଇଗଲା। ବଡ଼ ହୋଇସାରିଲା ପରେ ତା'ର ବୟସ ପରିଣତ ହେଲା। ସଂସାରର ଜଞ୍ଜାଳରେ ପଶି ଆସିଲା। ଜେଜେବାପା ବି ବହୁତ ବୁଢ଼ା ହୋଇଗଲେଣି। ତଥାପି ସେ ଯେତେବେଳେ ନାତିଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ବା ଭେଟନ୍ତି, ସବୁବେଳେ ନାତିଙ୍କୁ କୁହନ୍ତି, ଖୁସିରେ ରହ। ଦିନେ ନାତି ଜେଜେବାପାକୁ କହିଲା, ଜୀବନରେ ଜଞ୍ଜାଳ ଝିଞ୍ଝଟ ବହୁତ ଅଛି, ତଥାପି ଜେଜେବାପା ତୁମେ କାହିଁକି ସବୁବେଳେ ଖୁସିରେ ରୁହ କହୁଛ? ତ ଏମିତି ସମୟ ବି ଆସେ, କେତେବେଳେ ନିଜକୁ ନିଜ ପାଇଁ କାଟିବା ପାଇଁ ବି ସମୟ ନଥାଏ। ତ ସବୁବେଳେ ତୁମେ କେମିତି କହୁଛ ଖୁସିରେ ରୁହ? ଜେଜେବାପା ଏଥର ଚୌକି ଉପରୁ ଉଠି ଛିଡ଼ା ହେଲେ ଏବଂ ନାତିକୁ ଡାକି ନେଲେ। କହିଲେ, ଚାଲ ମୋ ପାଠଘରକୁ ଯିବା। ଜେଜେବାପାଙ୍କର ଗୋଟିଏ ପଢ଼ା ଘର ଥିଲା। ସେ ପଢ଼ା ଘରକୁ ଧାଡ଼ି ଧାଡ଼ି ବହି ରହିଥିଲା। ଜେଜେବାପା ପଢ଼ା ଘରକୁ ନାତିକୁ ଡାକିନେଲେ। ସେଥିରୁ ଗୋଟିଏ ବହି ନାତିର ହାତରେ ଧରାଇ କହିଲେ, ବୁଝିଲୁ ପୁଅ, ଏ ପୁସ୍ତକର ନାମ ହେଲା ତାଲମୁଦ, ହିବ୍ରମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ସେଥିରେ ଦୁଇ ଧାଡ଼ି କଥା ରହିଛି, ଯାହାକୁ ମୁଁ ମନ୍ତ୍ର ଭଳି ମାନି ନେଇଛି। ତାହା ହେଲା, ତୁମେ ଯେତେବେଳେ ପରଲୋକରେ ଈଶ୍ୱରଙ୍କ ସମ୍ପର୍କରେ ପହଞ୍ଚିବ, ସେ ପଚାରିବେ ନାହିଁ ଯେ ତୁମେ ପୃଥିବୀରେ କ'ଣ ପୁଣ୍ୟ କଲ, କ'ଣ ପାପ କଲ, କାହାକୁ ସାହାଯ୍ୟ କଲ। ସେ କେବଳ ଗୋଟିଏ କଥା ହିଁ ଆପଣମାନଙ୍କୁ ପଚାରିବେ ସାଙ୍ଗମାନେ, କି ତୁମେ ସଂସାରରେ ମୁଁ ଦେଇଥିବା ସମୟ ଭିତରେ କେତେ ସମୟ ଖୁସିରେ ରହିଛ ଆଉ କେତେ ସମୟ ନଷ୍ଟ କରିଦେଇଛ। ଏବେ ନାତିର ହାତକୁ ଧରି ଜେଜେ କହିଲେ, ବାବୁ, ସକାଳୁ ରାତି ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ କେତେ କେତେ ଆନନ୍ଦ ଲାଭ କରିବାର କ୍ଷଣ ମିଳେ, ତାହା ଗଣିବା ମୁସ୍କିଲ। ତ କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଅନ୍ୟ ସବୁ ବାଜେ କଥା ଲାଗି ସେସବୁକୁ ହାତଛଡ଼ା କରିଦେଉ। ଅନେକ ସମୟ ସେସବୁ ବିଷୟରେ ଜାଣି ବି ପାରୁନୁ। ଭାବିଲୁ ଥରେ, ଏହା କେତେ ବଡ଼ ଭୁଲ ନୁହେଁ ସତେ? ତ ସର୍ବଦା ଖୁସିରେ ରହିବା ଉଚିତ। ସର୍ବଦା ଖୁସିରେ ରହିବା ପାଇଁ ଆମକୁ ଦିନଟି ଭଲରେ ବିତାଇବାକୁ ପଡ଼ିବ। ଆମକୁ ଦିନଟି ଭଲରେ ବିତାଇଲେ ହିଁ ଆମେ ଜାଣିପାରିବା ଦିନକରେ ଭଗବାନ ଆମକୁ କେତେ ପ୍ରତିଶତ ଖୁସିରେ ରହିବାକୁ ସମୟ ଦେଇଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ନିତ୍ୟକର୍ମ ଶେଷ କରି ପ୍ରାର୍ଥନା କରିବା, କର୍ତ୍ତବ୍ୟ କର୍ମ ପ୍ରତି ଦୃଷ୍ଟି ଦେବା, ସବୁ କାର୍ଯ୍ୟ ସମୟକୁ ଚାହିଁ କରିବା। ତା ଫଳରେ ଆମେ ଆମ ଖୁସିର ସମୟ ଆମେ ନିର୍ଦ୍ଧାରିତ କରିପାରିବା। କେଉଁ କାର୍ଯ୍ୟ ଆଗେ କରିବା, କେଉଁ କାର୍ଯ୍ୟ ପଛେ କରିବା, ତାହା ଚିନ୍ତା କରିବା। ପ୍ରାତଃ ଭ୍ରମଣ କରିବା, ଯୋଗ ଧ୍ୟାନ କରିବା, ଜପ ପାଇଁ ସମୟ ଠିକ୍ କରିବା, ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବା, ହାତରେ କାମ, ମୁଖରେ ନାମ, ମନଟି ଭଗବାନଙ୍କ ଠାରେ ଲଗାଇଦେବା। ଯାହା କରିବା ତାହା ଯାହା କରିବା।
ଯାହା ଖାଇବା ଭଗବାନଙ୍କୁ ସମର୍ପଣ କରିବା, ନିଜେ ପରିଷ୍କାର ରହିବା ଓ ଘରକୁ ମଧ୍ୟ ପରିଷ୍କାର ରଖିବା, ନିଜ ପିଲାଙ୍କୁ ନିଜେ ବସି ପାଠ ପଢ଼ାଇବା, ସନ୍ଧ୍ୟାରେ ହାତ ଗୋଡ଼ ଧୋଇ ପ୍ରାର୍ଥନା କରିବା, ନିଜ ପାଇଁ, ପରିବାର ପାଇଁ ଓ ଈଶ୍ୱରଙ୍କ ପାଇଁ ବିଶେଷ ଧ୍ୟାନ ଦେବା, କିଏ ସାହାଯ୍ୟ ମାଗିଲେ ତୁରନ୍ତ ସାହାଯ୍ୟ କରିବା। ଆଉ ଏହା ଆମ ମନରୁ, ମାନେ ଆମ ଖୁସି ସହିତରୁ କଲେ ହିଁ ଏଇଟା ହିଁ ଆମର ଖୁସି ହୋଇଯିବ। ତ ନାତି, ତୁ ଜାଣିଲୁ ତ ଏଥର ଖୁସିରେ ରହିବାର ତାତ୍ପର୍ଯ୍ୟ କ'ଣ, ଆଉ କାହିଁକି ମୁଁ ତୋତେ ସବୁବେଳେ ଖୁସିରେ ରହ ବୋଲି କହୁଛି? ଖୁସିରେ ରହିବାଟା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଭଗବାନ ସର୍ବଦା ଖୁସି ଥିବା ବ୍ୟକ୍ତିଙ୍କୁ ହିଁ ଭଲ ପାଆନ୍ତି। ସବୁବେଳେ ଦୁଃଖରେ ଯିଏ ରୁହେ, ମାନେ ଅଯଥା କଥାରେ ଯିଏ ନିଜ ଦୁଃଖ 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 ବୋଲି ଭାବେ, ସିଏ ହିଁ ପ୍ରକୃତରେ ବଡ଼ ଦୁଃଖୀ। ଦୁନିଆରେ ଖୁସି ବୋଲି ତାର ଜୀବନରେ କିଛି ନାହିଁ, କାରଣ ସିଏ ଖୁସିକୁ ହିଁ ଦୁଃଖ ଭାବେ। ତ ଅଜା ନାତିଙ୍କ ଭିତରେ ଏଇ କାହାଣୀଟି ଥିଲା। ସାଙ୍ଗମାନେ, କେମିତି ଲାଗିଲା କାହାଣୀଟି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଏ କାହାଣୀରୁ ମୁଁ ଯାହା ବୁଝିଛି ଆପଣମାନଙ୍କୁ କହିବି। ଆପଣମାନେ ସର୍ବଦା ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଖୁସିଟା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। କାହାଣୀରୁ ତ ଜାଣିଲେ କ'ଣ ପାଇଁ ଆବଶ୍ୟକ। ଈଶ୍ୱରଙ୍କ ପାଖରେ ଆମେ ପୁଣି ଯାଇ ସେଇଠି ଆମକୁ ଜଣେଇବାକୁ ପଡ଼ିବ ଆମ ଜୀବନରେ ଆମେ କେତେ ପ୍ରତିଶତ ଖୁସିରେ ବିତେଇଛନ୍ତି ଆଉ କେତେ ପ୍ରତିଶତ ଆମେ ଦୁଃଖରେ ବିତେଇଛନ୍ତି। ତ ସବୁବେଳେ ଆମେ ଏଠି କେହି କ୍ଷଣସ୍ଥାୟୀ ହୋଇ ରହିବା ନାହିଁ, ତ ଆମେ କାହିଁକି ବା ଦୁଃଖରେ ରହିବା? ଆଜି ଏଇଟା ମୋ ଘର, ଘରଟା ଭାଙ୍ଗି ଯାଇଛି, ଏଇଟା ଯଦି ମୋର ବୋଲି ଭାବିବା ଆଜ୍ଞା, ଆମ ଦୁଃଖ ଲାଗିବ। ଏଇଟା ସବୁ ଭଗବାନଙ୍କର ଲୀଳା ଯଦି ଭାବି ନେବା, ଆମକୁ ଜମାରୁ ବି ଦୁଃଖ ଲାଗିବନି। ତ ସବୁବେଳେ ଚେଷ୍ଟା କରନ୍ତୁ ସର୍ବଦା ଖୁସିରେ ରୁହନ୍ତୁ। ଖୁସିରେ ରହିବାକୁ ବହୁତ ବାଟ ଅଛି। ଖୁସିକୁ ଏନ୍ଜୟ କରିବା ମାନେ ଟାଇମ୍କୁ ହିଁ ବାହାର କରିବାଟା ହିଁ ଖୁସି। ଖୁସି କେଉଁଠୁ ପଳେଇ ଆସୁନି ସାଙ୍ଗମାନେ, ତ ଆମକୁ ସମୟ ବାହାର କରି ନିଜେ ଖୁସିରେ ରହିବାକୁ ପଡ଼ିବ। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଯାଉଛି, ଗୋଟେ କାହାଣୀଟି। ଆଉ ଗୋଟେ ଏତେ ତ ଅଜା ନାତିର କାହାଣୀ ଥିଲା। ଅଜା ନାତିର କାହାଣୀରୁ ଆପଣମାନେ ଯାହା ବୁଝିଛନ୍ତି ସେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଆଉ ଗୋଟିଏ କାହାଣୀ କହୁଛି, ମାନେ ଖୁସିରେ ରହିଲେ କ'ଣ ଲାଭ, ମୁଁ ସେଇଟା ଆଉ ଗୋଟେ କାହାଣୀ କହୁଛି, ମାନେ କେଉଁମାନେ ଖୁସିରେ ରହିପାରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଥରେ ଗୋଟିଏ ସହରକୁ 4 ଜଣ ସାଧୁ ଆସିଥିଲେ। ଜଣେ ଛକ ଉପରେ, ଜଣ ଘର ଆଗରେ, ଜଣେ କଚେରୀ ବାଉଣ୍ଡ୍ରିରେ ଓ ଚତୁର୍ଥ ସାଧୁ ଜଣକ ଶ୍ମଶାନରେ ବସିଥିଲେ। ଛକ ଉପରେ ବସିଥିବା ସାଧୁଙ୍କ ଉପରେ ଲୋକଙ୍କର ନଜର ପଡ଼ିଲା। ଲୋକ ସାଧୁଙ୍କ ନିକଟକୁ ଯାଇ ପଚାରିଲେ, ବାବା, ତୁମେ ଏଠାରେ କାହିଁକି ବସିଛ? ତୁମକୁ କ'ଣ ଆଉ କେଉଁଠି ଜାଗା ମିଳୁନାହିଁ? ସାଧୁ ଉତ୍ତର ଦେଲା, ଏହା ଉପଦେଶ ଲାଭ କରିବାର ଉତ୍ତମ ସ୍ଥାନ। ଚାରିଆଡ଼ୁ ଲୋକେ ଏଠାକୁ ଆସୁଛନ୍ତି ଏବଂ ଏହି ବାଟରେ ଚାରିଦିଗକୁ ଯାଇଛି। କାହାରିକୁ ରହିବାକୁ ଦେଲେ ସେ କହୁଛି ସମୟ ନାହିଁ, ଅତି ଜରୁରୀ କାମ ଅଛି, କିଛି ଜାଣି ହେଉନାହିଁ। ସଂସାର କାମ ଧନ୍ଦା ସଂଗ୍ରହ ଜୀବନ ବିତି ଯାଉଛି। ଆଉ ଦ୍ୱିତୀୟ ଜଣକ ଯେଉଁ ବସିଥିଲେ, ମାନେ ଦ୍ୱିତୀୟ ଜଣ ଯେଉଁ କଚେରୀ ଘର ଆଗରେ ବସିଥିଲେ, ତ ତାକୁ ପଚାରିଲା ସାଧୁ, ଆପଣ କାହିଁକି ଘର ଆଗରେ ବସିଛନ୍ତି? ସାଧୁ ଜଣକ କହିଲେ, ଏ ଜଞ୍ଜାଳମୟ ପଥ ଛାଡ଼ି ପରମ ପଥରେ ଯିବାକୁ ପ୍ରେରଣା ଦେବା ପାଇଁ ମୁଁ ଏ ଘରର ଆଗରେ ବସିଛି। ଘଣ୍ଟା ଘର ଆଗରେ ବସିଥିବା ସାଧୁ ସେ ଏମିତି କହିଲେ। କଚେରୀ ବାରଣ୍ଡାରେ ବସିଥିବା ସାଧୁ ଜଣଙ୍କ ଲୋକ ପଚାରିଲେ, ବାବା, ଏଠି କାହିଁକି ବସିଛ? ସାଧୁ ଉତ୍ତର ଦେଲେ, ଏଠାକୁ ଦିନ ସାରା ଅପରାଧୀମାନେ ଆସୁଛନ୍ତି, ପୋଲିସ ତାଙ୍କୁ ଦଣ୍ଡ ଦେଉଛି। ଦେଖ, ମନୁଷ୍ୟ ନିଜ ଇଚ୍ଛାରେ ପାପ କରୁଛି, କିନ୍ତୁ ଅନିଚ୍ଛା ସତ୍ତ୍ୱେ ପାପ ଭୋଗୁଛି।
ଆଉ ଚତୁର୍ଥ ଜଣ ଶ୍ମଶାନରେ ବସିଥିଲେ। ତୁମେ ସାଧୁଙ୍କୁ ବାବା ମାନେ ସାଧୁଙ୍କୁ ଲୋକ ପଚାରିଲେ, ବାବା, ତୁମେ ଏଠି କାହିଁକି ବସିଛ? ସାଧୁ କହିଲେ, ସହରରେ କେହି ସବୁଦିନ ରହିପାରେ ନାହିଁ। ଶେଷରେ ଏହିଠାରେ ହିଁ ଆସି ତାର ଜୀବନ ଯାତ୍ରା ଶେଷ ହୁଏ। କିଏ ଧନୀ, କିଏ ଗରିବ, ଏଇଠି ସବୁ ଗୋଟିଏ ଜାଗାରେ ହିଁ ରହିଥାନ୍ତି। ତ ସେଥିପାଇଁ ମୁଁ ଏଠି ବସିଛି। ତ ସାଙ୍ଗମାନେ, ଏ କାହାଣୀରୁ ଆପଣମାନେ ଖୁସିରେ ରହିବାର ଠିକଣା ନିଜେ ଖୋଜି କମେଣ୍ଟ କରି କହିବେ। ଏ କାହାଣୀରୁ ଆମେ କେମିତି ଜାଣିବା ଯେ ଆମେ ଖୁସି କେଉଁଟା, ତ ଆମେ ଆମର ପ୍ରକୃତ ସ୍ଥାନ କେଉଁଟା, ଆମ ଖୁସିର ସ୍ଥାନ କେଉଁଠି? ତ ଆପଣ ନିଶ୍ଚିନ୍ତ ଭାବରେ ଜାଣିକି ମୋତେ କମେଣ୍ଟ କରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ।